Good evening. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ମୋ ପୁଅର ଖାଇବା କ୍ଷୀରି ବନେଇ ସାରିଛି। ଏପଟେ ମୁଁ ମୋ ପାଇଁ ଜଷ୍ଟ ଚା ଟିକେ ବନଉ, କାହିଁକିନା ମୁଁ ଆକ୍ଚୁଆଲି ଅଣା ହେଇଛି। ହଁ ନା, ଘରଟା ଝାଡ଼ୁ କରିଦିଏ। ଘର ଝାଡ଼ୁ କରିସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଗକୁ କ'ଣ କରୁଛି। ବାସ୍, ଝାଡ଼ୁ ସରିଗଲା। ଏବେ ଟିକେ ମୁଁ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇଗଲା ପରେ ଚାଲନ୍ତୁ ସନ୍ଧ୍ୟା ଦେବା। ଫ୍ରେଶ୍ ହେଇଯାଇକି ବାଥରୁମରୁ ଆସୁଛି, ଆସିଲେ କଥା। ଆଉ ଗୋଟେ ଜିନିଷ ଦେଖନ୍ତୁ। ଏବେ ମୁଁ ଡ୍ରେସ୍ ଚେଞ୍ଜ କରିଦେବି। ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଦେଖିବା ଚାହା ବନେଇଛି, ତାକୁ ପିଇଦେବି। ବାଏ। ଡ୍ରେସ୍ ଏବେ ଚେଞ୍ଜ କରିଦେଲି, ଚାହା ଟିକେ ପିଇବା। ଚାହା ଟିକେ ପିଇକି କପଡ଼ା ଆହୁରି ଭାଙ୍ଗିବାର ଅଛି ବହୁତ ଗୁଡ଼ାଏ, ତ ତାକୁ ଚାହା ଟିକେ ପିଇଦେବା, ତାକୁ ଭାଙ୍ଗିଦେବା। ଝିଅକୁ ପଢ଼େଇବାର ଅଛି, ଆହୁରି ପୁଅକୁ ଖୁଆଇବାର ଅଛି। ବାସ୍, ଏଠି ଚାହା ବନେଇଦେଲି। ଏଇଠି ପୁଅର ଖାଇବା ଅଛି। ବାସ୍, ଏବେ ଚାହା ପିଆ ସରିଗଲା। ଏବେ ଦେଖ, ମୋ ପୁଅର ଖାଇବା। ବାସ୍, ତାକୁ ଟିକେ ଖୁଆଇଦିଏ। ତାକୁ ଟିକେ ଖୁଆଇଦେଲେ ମୋ କାମ ସରିଲା, ଇଭିନିଂର କାମ ସରିଲା। ତାପରେ ହଜବେଣ୍ଡ ଡ୍ୟୁଟିରୁ ଆସିଲେ ଯାଇକି ତାଙ୍କ ଖାଇବା ପୁଣି ବୁଝା ହବ। କାମ ତ କେତେବେଳେ ବି। ନେ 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 ନେ। ବାସ୍ ସାଙ୍ଗମାନେ, ପୁଅକୁ ଖୁଆଇଦେଲି। ତ ଏବେ ହେଉଛି ବାସ୍ ଏତିକି କପଡ଼ା ଅଛି, ତାକୁ ଫୋଲ୍ଡ କରି, ବାସ୍ ଏତିକି ଫୋଲ୍ଡ କରିଦେବାର ଅଛି ମୋର। ତାପରେ ଇଭିନିଂର କାମ ଅଲମୋଷ୍ଟ ସରିଗଲା। ତ ଆପଣମାନଙ୍କୁ ଯଦି ମୋ ଇଭିନିଂ ରୁଟିନ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ କି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତ ତାହେଲେ ଲାଇକ୍ କରିବେ, ସେୟାର କରିବେ। ବାସ୍, ଆପଣମାନେ ଆଉ।